मसीह समाज की बहुत सारी तादाद में महिलाएं भी बैठी हैं और हमारे लोग भी बैठे हैं। मैं अंतिम बात बोल के खत्म करता हूं कि जैसा कि हमारे हरेंद्र भाई ने बताया कि समय समय पर यहां पर मसीह समाज के लोगों को प्रताड़ित किया जाता है और सिर्फ यहीं पर नहीं, पूरे देश में एक ऐसा कल्चर बना दिया गया है कि चर्चों में जाकर वहां पर मसीह समाज के जो लोग हैं उनको बाहर निकाल करके ये गुनाह कर रहे हैं और पूछा जाता है गुनाह क्या है, तो कहते हैं बाइबल रखी हुई है। बाइबल रखना गुनाह है। अगर बाइबल रखना गुनाह है तो मेरे हिसाब से भीम आर्मी के हर व्यक्ति को अपने अपने घर में बाइबल रखना चाहिए। अगर यह गुनाह है तो हम गुनाह 100 बार करेंगे। और ध्यान से सुनो मेरे मसीह समाज के लोगों, कोई कहे तुम क्रिसमस नहीं मना पाओगे, कोई कहे तुम अपने त्योहार नहीं मना पाओगे, तुम्हारे त्योहार रोकने से पहले हम लोगों की लाशों से गुजरना पड़ेगा। यह हमारा आपसे वादा है। जय मसीह की, जय मसीह की। इधर वाले भी हाथ उठाओ, ये समाज भी आपका है। जय मसीह की, जय मसीह की, जय भीम, जय भीम।
ସମସ୍ତଙ୍କୁ ପ୍ରେଜ୍ ଓ ନମସ୍କାର। ମୁଁ ତବିୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆମେମାନେ ଦେଖୁଥିଲୁ ଭି ଆର୍ ଆମ୍ବେଦକର ଲୋକମାନେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କ ସଙ୍ଗରେ ରହି ତାଙ୍କରି ଲୋକମାନଙ୍କୁ ବସେଇ ସମସ୍ତଙ୍କ ଦୃଷ୍ଟିରେ ଯାହା ଉତ୍ତମ ହେବ ସେହି ବିଷୟକୁ ନେଇ ସେମାନେ ସଭା ଆୟୋଜନ କଲେ। ଆପଣମାନେ ଜାଣିଛନ୍ତି, ଭାରତ ଦେଶରେ ଅନ୍ୟାନ୍ୟ ରାଜ୍ୟରେ ଖ୍ରୀଷ୍ଟିଆନମାନଙ୍କୁ ବହୁତ ନିର୍ଯାତନା କରାଯାଉଅଛି। ତଥାପି ଖ୍ରୀଷ୍ଟିଆନ ସମାଜ ଏକ ଶାନ୍ତିପ୍ରିୟ ସମାଜ ହେବା ସକାଶେ ଖ୍ରୀଷ୍ଟ ବିରୋଧୀମାନଙ୍କ ପ୍ରତି କୌଣସି ପଦକ୍ଷେପ ନିଆଯାଉନାହିଁ। ଆଉ ଖ୍ରୀଷ୍ଟ ବିରୋଧୀମାନେ ଦିନ ପ୍ରତିଦିନ ଚର୍ଚ୍ଚ ଭାଙ୍ଗିବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟିଆନମାନଙ୍କର ଘର, ଚର୍ଚ୍ଚର ସମସ୍ତ ସାମାନ ଗୁଡ଼ିକ ସେମାନେ ଭଙ୍ଗାରୁଜା କରି ଜାଳି ଦିଅନ୍ତି। ଏହି ପ୍ରକାର କି ଖ୍ରୀଷ୍ଟିଆନମାନଙ୍କ ଉପରେ ଅନେକ ଏହି ପ୍ରକାର ମିଥ୍ୟା ଆରୋପ ଲଗାଇଥାନ୍ତି। ଆଉ ଖ୍ରୀଷ୍ଟିଆନମାନଙ୍କର ଯେତେବେଳେ ପର୍ବପର୍ବାଣି ଆସେ, ସେହି ସମୟରେ ମଧ୍ୟ ସେମାନେ ରୋକିବା ପାଇଁ ଚେଷ୍ଟା କରିଥାନ୍ତି। ଏହି ସମସ୍ତ ବିଷୟକୁ ଦେଖି ସମସ୍ତଙ୍କ ସମ୍ମୁଖରେ ଭି ଆର୍ ଆମ୍ବେଦକର ଦଳର ଲୋକମାନେ ମିଶି ଏହି ବିଷୟକୁ ସ୍ୱର ଉତ୍ତୋଳନ କରିଥିଲେ। ଆଉ ସେମାନେ ଖ୍ରୀଷ୍ଟିଆନମାନଙ୍କ ସଙ୍ଗରେ ରହିବା ବିଷୟ ସେମାନଙ୍କୁ ଜଣାଇଥିଲେ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆଜି ଯେଉଁମାନେ ଦଙ୍ଗା ସୃଷ୍ଟି କରି, ଅଧର୍ମ କାମ କରି ଧାର୍ମିକତା ବୋଲି ମନେ କରୁଅଛି, ସେ ସ୍ୱଚକ୍ଷୁ ସ୍ୱଜୀବନରେ ମଧ୍ୟ ସେ ଅନ୍ଧ ହୋଇସାରିଅଛି। ଆଉ ସେହି ଅନ୍ଧକୁ ବାଟ ଦେଖାଇବା ପାଇଁ, ଅନନ୍ତ ଜୀବନ ଦେବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ 2000 ବର୍ଷ ପୂର୍ବେ ମନୁଷ୍ୟର ରୂପକୁ ନେଇକି ଆସିଲେ। ବାସ୍ତବରେ ଯଦି ଆମେ ଦେଖିବାକୁ ଯିବା, ଏହି ଜଗତରେ ଆମେ ପ୍ରତ୍ୟେକ ଲୋକ ଜାଣତରେ କିମ୍ବା ଅଜାଣତରେ ଅନେକ ଏହି ପ୍ରକାରେ ପାପ କରିଅଛୁ। ଆଉ ଯେଉଁ ପାପ ଆମମାନଙ୍କୁ ସତ୍ୟ ପରମେଶ୍ୱରଙ୍କ ଠାରୁ ବିମୁଖ କରିଅଛି, ଦୂରକୁ ନେଇଯାଇଅଛି। ବର୍ତ୍ତମାନ ସମୟ ଯେ ଆପଣ ବାଇବଲ ପଢ଼ନ୍ତୁ ଓ ପ୍ରାର୍ଥନା କରନ୍ତୁ। ବାଇବଲ ଯେବେ ଆପଣ ପଢ଼ିବେ, ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଆପଣଙ୍କ ଜୀବନରେ କ'ଣ ଅଛି, ତାହାକୁ ଆପଣମାନେ ଜାଣିପାରିବେ। ଆଜି ପୃଥିବୀରେ ପାପ ବଢ଼ିବାର, ବଳାତ୍କାର ବଢ଼ିବାର, ଦିନ ପ୍ରତିଦିନ ପୃଥିବୀରେ ପାପ ବଢ଼ିବାର କାରଣ ହେଲା ଲୋକମାନେ ବାଇବଲ ପଢ଼ନ୍ତି ନାହିଁ। ଆଉ ଏହି ସମସ୍ତ ପାପ ମନୁଷ୍ୟ କରି ବସିଥାଏ। ଯେବେ ସେ ବ୍ୟକ୍ତି ବାଇବଲ ପଢ଼ିବ ଆଉ ବାଇବଲର ବାକ୍ୟ ଅନୁସାରେ ସେ ଚାଲିବ, ଦେନ୍ ପରମେଶ୍ୱର ତାଙ୍କକୁ ସାହାଯ୍ୟ କରିବେ, ଯାହାଦ୍ୱାରା ସେ ପରମେଶ୍ୱରଙ୍କ ଉପସ୍ଥିତିରେ ଆସି ପ୍ରଭୁଙ୍କର ମହିମା କରିବାରେ ସେ ସକ୍ଷମ ହେବେ ଏବଂ ପରମେଶ୍ୱରଙ୍କର ରାଜ୍ୟ ନିମନ୍ତେ ପରମେଶ୍ୱର ତାହାଙ୍କୁ ବ୍ୟବହାର କରିବେ। ଆଜି ପୃଥିବୀର କୋଣେ କୋଣେ ଲୋକମାନେ ମନ ପରିବର୍ତ୍ତନ କରି ପରମେଶ୍ୱରଙ୍କ ନିକଟକୁ ଫେରି ଆସୁଅଛନ୍ତି, ଯାହା ଏକ ସୌଭାଗ୍ୟର ବିଷୟ ଅଟେ। ତେଣୁ ସମୟକୁ ଡେରି ନ କରି ଆପଣ ପ୍ରତ୍ୟେକଙ୍କୁ କହିବି, ଆପଣମାନେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଯେ ଯୀଶୁ କିଏ, ଆଉ ସେଇଥିପାଇଁ ଆପଣ ବାଇବଲକୁ ପାଠ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଏହି ଭିଡ଼ିଓକୁ ଯେତେ ଲୋକ ଦେଖୁଅଛନ୍ତି, ଏହି ଭିଡ଼ିଓକୁ ସେୟାର କରନ୍ତୁ ଆଉ ସମସ୍ତେ ଯେ ପ୍ରକାରେ ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟ ଅନୁସାରେ ମନ ଫେରେଇବେ ଏବଂ ସତ୍ୟ ଜୀବନ୍ତ ପରମେଶ୍ୱରଙ୍କ ନିକଟକୁ ଫେରି ଆସିବେ।
ତେବେ ଏହି ଭିଡ଼ିଓକୁ ମୁଁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।